ନମସ୍କାର, ମୁଁ Nayanbala Ray, Kalinga Institute of Social Sciences କିସ୍ର ଗଣିତ ଶିକ୍ଷୟିତ୍ରୀ। ଆଜିର ଇ ଲର୍ଣ୍ଣିଂ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବଜ୍ରଗୁଣନ ପଦ୍ଧତି ବିଷୟରେ ପଢ଼ି ସାରିଥିଲେ। ଆଜି ଆମେ ଦେଖିବା ଅଣ ସରଳରୈଖୀୟ ସହ ସମୀକରଣ। ତେବେ ଅନେକ ସମୀକରଣ ଅଛନ୍ତି ଯେଉଁଗୁଡ଼ିକ ଏକଘାତୀ ନୁହନ୍ତି। ସେମାନଙ୍କୁ ଆବଶ୍ୟକୀୟ ପରିବର୍ତ୍ତନ କରାଯାଇ ଏକଘାତୀ ରୂପକୁ ଅଣାଯାଇ ଆଲୋଚିତ ବୀଜଗାଣିତିକ ପ୍ରଣାଳୀ ଯଥା ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ, କ୍ରେମରଙ୍କ ରୁଲ୍ ପ୍ରୟୋଗ କରି ତାକୁ ସମାଧାନ କରାଯାଇପାରେ। ମାତ୍ର ସମସ୍ତ କ୍ଷେତ୍ରରେ ଏପରି କରାଯାଇପାରେ ନାହିଁ। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏପରି କରାଯାଇପାରିବ। ପିଲାମାନେ, ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 3x 6x plus 3y equal to 7xy, 3x plus 9y equal to 11xy, ଯେଉଁଠାରେ x not equal 0, y not equal to 0। ତେବେ ଆକୁ ଆମେ ସମାଧାନ କଲାବେଳେ ତୁମେ ଏଠି ମାର୍କ କର, ଏକ୍ସ ୱାଇ ଯେହେତୁ ଅଛି, ଏଇଟା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ନୁହେଁ। ଆକୁ ଆମେ କ'ଣ କରିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣକୁ ରୂପାନ୍ତରିତ କରିବା। ଅର୍ଥାତ୍ ଦତ୍ତ ସମୀକରଣ ଦ୍ୱୟ ଏକଘାତୀ ହୋଇନଥିବାରୁ ଆମେ ଉଭୟ ପଟେ ଏକ୍ସ ୱାଇକୁ ଭାଗ କରିବା। ଅର୍ଥାତ୍ ଦେଖ କ'ଣ ଏବେ ଆସୁଛି, 6x plus 3y ସମାନ 7xy। ମୁଁ ଉଭୟ ପଟେ ଏକ୍ସ ୱାଇ ଭାଗ କଲି, ତେଣୁ କ'ଣ ପାଇଲି? 6x by xy plus 3y by xy equal to 7xy by xy। ଏ ସବୁ ଜାଗାରେ x not equal 0, y not equal 0 ବା xy not equal 0 କହିପାରିବା। ତେବେ ଦେଖ, ଏକ୍ସ ଏକ୍ସ କଟିଗଲେ ଆମେ କ'ଣ ପାଉଛେ? 6 by y plus 3 by x equal to 7। ତ ଡାହାଣ ପଟେ 7 ଅଛି, ମୁଁ ଯଦି ସମାନ ଏପଟକୁ ଆଣିବି ଚିହ୍ନ ବଦଳିବ। ତେବେ କ'ଣ ପାଇବା? 3x plus 3 by x plus 6 by y minus 7 equal to 0। ତାହେଲେ ଏଇଟା 1 ବାଇ ଏକ୍ସ ଯେହେତୁ ହରରେ ଅଛି, ଆମେ 1 ବାଇ ଏକ୍ସକୁ ୟୁ ନେଇ ଏକଘାତୀ ସମୀକରଣକୁ ରୂପାନ୍ତରିତ କରିବା। ତେବେ ଦେଖ, 3u plus 6v minus 7 equal to 0। ଏଠି ଆମେ ନେଲେ କ'ଣ ନା 1 ବାଇ ଏକ୍ସକୁ ୟୁ ନେଲେ, 1 ବାଇ ୱାଇକୁ ଭି ନେଲେ। ସେମିତି ଇକ୍ୱେସନ୍ 2ଟା କ'ଣ ଆସିବ ନା 3x plus 9y equal to 11xy। ତ ଏଠି ଆମେ ଉଭୟ ପଟେ ଏକ୍ସ ୱାଇ ହରିଲେ, ତାହେଲେ ପାଇଲେ କ'ଣ ନା 3x by xy plus 9y by xy equal to 11xy by xy। ତ ଆଦରୁ ଆମେ ଦେଖ ଏକ୍ସ ଏକ୍ସ ଫାଷ୍ଟ କଟିଗଲା, ତାହେଲେ ପାଇଲେ କ'ଣ ନା 3 by y plus 9 by x equal to 11। ତ 9 ବାଇ ଏକ୍ସ ମୁଁ ସଜାଇଦେଲି ତାକୁ, 9 by x plus 3 by y minus 11 equal to 0। ଆମେ କ'ଣ କରିଛେ ନା 1 ବାଇ ଏକ୍ସକୁ ୟୁ ନେଇଛେ, ତେଣୁ ଆକୁ ୟୁ ଭିରେ ରୂପାନ୍ତରିତ କଲେ କ'ଣ ହେବ ନା 9u plus 3v minus 11 equal to 0। ତ ଏ ଦୁଇଟାକୁ ଆମେ ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ ଯେଉଁ ଧାରାରେ ବି ସମାଧାନ କରିପାରିବା। ତ ମୁଁ ଏଠୁ ତୁମକୁ ଅପସାରଣ ମେଥଡ଼ରେ କରିଦେଉଛି। ତୁମ ବହିରେ ଦେଖିବ ବଜ୍ରଗୁଣନ ଧାରାରେ ଏଇଟା କରିଛି, ସେଥିପାଇଁ ମୁଁ ତୁମକୁ ଏଠି ଆଉ ଗୋଟିଏ ଧାରା ଅପସାରଣ ମେଥଡ଼ରେ କଲି। ତାହେଲେ ଅପସାରଣ କଲେ କ'ଣ ହେବ ନା ସମୀକରଣ 1କୁ ମୁଁ 3 ଦ୍ୱାରା ଗୁଣିଲି, ତାହେଲେ କେତେ ଆସିଲା? 9u plus 18v minus 21 equal to 0। ତାହେଲେ ସମୀକରଣ 2ରେ ମୁଁ କେତେ ଗୁଣିବି? 1 ଗୁଣିବି। ମୁଁ କହିଛି ଯେଉଁଟାକୁ ଅପସାରଣ କରିବ ତା ସହଗ ସମାନ ହେବା ଦରକାର। ତେଣୁ ଏଠି ଆମେ କ'ଣ ପାଇଲେ ନା ଇକ୍ୱେସନ୍ 2ରେ ଯେତେବେଳେ ମୁଁ 1 ଗୁଣିଲି, ମୁଁ ପାଇଲି କେତେ? 9u plus 3v minus 11 equal to 0। ତ ଦୁଇଟା ଯାକ ଦେଖ, 9u 9u ଦୁଇଟା ଯାକ ପ୍ଲସ୍ ଅଛି। ମୁଁ କହିଛି ସମ ଚିହ୍ନ ଥିଲେ ଆମେ ଫେଡ଼ାଣ କରିଦେବା। ତାହେଲେ ମୁଁ ଏଠି ବିୟୋଗ କଲି। ବିୟୋଗ କଲେ କ'ଣ ପାଇବି? 15v, 18v plus 3v, ଚିହ୍ନ ବଦଳିଲେ ମାଇନସ୍ ହେଇଗଲା। ତେଣୁ 18 ଭିରୁ 3v ଗଲେ ଆମେ କ'ଣ ପାଇଲେ? 15v। 15v minus 10 equal to 0। ତାହେଲେ 15v minus 10 equal to ଯଦି 0 ହେଲା, ତେବେ ଆମେ ଏଠି କହିପାରିବା 15v equal to 10। ଯଦି 15v 10 ହେଲା, ତାହେଲେ ଭି କେତେ ଆସିବ? 10 ବାଇ 15। 15ଟା ସେପଟେ ଡିଭାଇଡ଼ ହେଲା, ତାହେଲେ 10 by 15 equal to କେତେ ଆସୁଛି? 2 ବାଇ 3। ତାକୁ ଲଘିଷ୍ଠ କରିଦେଇଛି। ତେବେ ଆମେ ଭିର ମୂଲ୍ୟ ପାଇଗଲେ। ମୁଁ ଭିର ମୂଲ୍ୟକୁ ଆମେ ଜାଣିଛେ, ଯାହାର ମୂଲ୍ୟ ପାଇବ ତମେ ବସେଇଦେବ ଇକ୍ୱେସନ୍ 1 କିମ୍ବା 2ରେ, ମୁଁ ଇକ୍ୱେସନ୍ 1ରେ ବସାଉଛି। ତାହେଲେ ଦେଖ, ଇକ୍ୱେସନ୍ 1ରେ ମୁଁ ଯେତେବେଳେ ଭିର ମୂଲ୍ୟ ବସେଇବି, 3u plus 6 into 2 by 3 minus 7 equal to 0। ତାହେଲେ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ଅତି ସରଳ କରିଦେଲେ 3u plus 6କୁ 3ରେ ଡିଭାଇଡ଼ କଲେ 2 ହେଲା, 2 ଇଣ୍ଟୁ 2 ହେଲା 4, 4 minus 7 equal to 0 ପାଇଲେ। ତାମାନେ 3u plus 4 minus 7 equal to 0। ତାହେଲେ ପ୍ଲସ୍ 4 ମାଇନସ୍ 7 କେତେ ଆସିବ? ମାଇନସ୍ 3। ତାହେଲେ 3u minus 3 equal to 0। ତାହେଲେ 3u କେତେ ପାଇଲେ? 3u equal to 3 ପାଇଲେ। ତାହେଲେ 3u ଯଦି 3 ପାଇଲେ, ତେବେ ୟୁ କ'ଣ ହେବ ନା 3 by 1 equal to 1। ତାହେଲେ ଆମେ ମୂଳରୁ କ'ଣ ନେଇଛେ? 1 ବାଇ ଏକ୍ସକୁ ନେଇଛେ ୟୁ। ତେଣୁ ୟୁ ଜାଗାରେ ଆମେ ଲେଖିବା 1 ବାଇ ଏକ୍ସ ସମାନ 1। ତାହେଲେ 1 ବାଇ ଏକ୍ସ ଯଦି 1 ହେଲା, ତାହେଲେ ଏକ୍ସଟା କେତେ ଆସିବ? 1 ଆସିବ। ସେମିତି 1 ବାଇ ୱାଇ ଆମେ ନେଇଛେ କେତେ ନା ଭି। ତାହେଲେ ଭି ଜାଗାରେ ଯଦି 1 ବାଇ ୱାଇ ଲେଖିଲେ ତାର ମୂଲ୍ୟ ପାଇଛେ 2 ବାଇ 3। ତାହେଲେ ଭି ଜାଗାରେ ଆମେ 1 by y 2 by 3 ଲେଖିଲେ କ'ଣ ପାଇଲେ ନା y equal to 3 by 2। ତ ବର୍ତ୍ତମାନ ଆମେ ଜାଣିଗଲେ କ'ଣ ନା ଏଇ ଯେଉଁ ସମୀକରଣ ଥିଲା ଅଣ ସରଳ ରୈଖୀୟ ସମୀକରଣ, ଅର୍ଥାତ୍ ଇଏ ଏକଘାତୀରେ ନଥିଲା, ଆମେ ଏକଘାତୀକି ରୂପାନ୍ତରିତ କଲେ, ତାପରେ ତାକୁ ସମାଧାନ କଲେ, ସମାଧାନ କରି ଆସି ନିର୍ଣ୍ଣୟ ସମାଧାନରେ ପହଞ୍ଚିଲେ। ତାହେଲେ କ'ଣ ପାଇଲେ ନା 1 ଆଉ 3 ବାଇ 2। ଅର୍ଥାତ୍ ଆମର ଦତ୍ତ ସମୀକରଣରେ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଥିଲା, ଆମେ ଏକ୍ସର ମୂଲ୍ୟ 1 ପାଇଲେ, ୱାଇର ମୂଲ୍ୟ ପାଇଲେ 3 ବାଇ 2। ତେବେ ପିଲାମାନେ, ତୁମେ ତ ଅଣସରଳ ରୈଖୀୟ ସମୀକରଣର ସମାଧାନ ଜାଣିଲ। ମୁଁ କିଛି କୋଶ୍ଚିନ୍ ଏଠି ତୁମକୁ ଦେଉଛି, ଦେଖ। 4x plus 6y equal to 3xy, 8x plus 9y equal to 15xy, ଉଭୟରେ x y not equal to 0 କରିଛେ। 2 ନମ୍ବରରେ 2 by x plus 3 by y equal to 17, 1 by x plus 1 by y equal to 7। Number 3, 2x minus 3 by y equal to 9, 3x plus 7 by y equal to 2। ପିଲାମାନେ, ମୁଁ ଏଇ ତିନିଟା କୋଶ୍ଚିନ୍ ଦେଇଛି, ତୁମେମାନେ ପୂର୍ବ ଉଦାହରଣ ଅନୁସାରେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। ତେବେ ପିଲାମାନେ, ଆଜି ଆମେ ଆଉ ଗୋଟେ ଯିବା, ଡିଟରମିନାଣ୍ଟ ଓ ମ୍ୟାଟ୍ରିକ୍ସ। ଏଇଟା ତୁମ ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ, ତେଣୁ ମନ ଦେଇକି ବୁଝ, ଆଦରୁ ସର୍ଟ କୋଶ୍ଚିନ୍ ତୁମ ପାଇଁ ଆସିବ। ତେବେ ମ୍ୟାଟ୍ରିକ୍ସ ଦେଖିଲ, ମୁଁ ଏଠି ଲେଖିଛି ଏ 5 7 2 ଆଉ 1, ଆକୁ ବ୍ରାକେଟ୍ ଭିତରେ ରଖିଛି। ଏଠାରେ ଲକ୍ଷ୍ୟ କର, ସଂଖ୍ୟା ଗୁଡ଼ିକୁ ଦୁଇ ଗୋଟି ଧାଡ଼ି ବା ରୋ ଓ ଦୁଇ ଗୋଟି ସ୍ତମ୍ଭ ବା କଲମରେ ଲେଖି ସମସ୍ତ ଧାଡ଼ି ଓ ସ୍ତମ୍ଭକୁ ଦୁଇଟି ବ୍ରାକେଟ୍ ଭିତରେ ରଖିଛି ଏବଂ ତାକୁ ଏ ରୂପେ ନାମିତ କରିଛି। ଏକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ଏହିପରି ଏ ଯେଉଁ 2 ଆଉ 2, ଯେହେତୁ 5 7 2 1, ଦୁଇ ଚାରୋଟି ସଂଖ୍ୟା ଥିଲା, ଧାଡ଼ିରେ 2, କଲମରେ 2, ତେଣୁ ଆମେ ୟାକୁ କହୁଛେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ସେହିପରି ଆମେ ନମ୍ବର ବଢ଼େଇକି 3 ଇଣ୍ଟୁ 3 ବା 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ କହିପାରିବା। ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଆମେ ୟାକୁ କହୁଛେ ବର୍ଗ ମ୍ୟାଟ୍ରିକ୍ସ। ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ତେବେ ପିଲାମାନେ, ମ୍ୟାଟ୍ରିକ୍ସ ତ ଜାଣିଲ, ଏବେ ଡିଟରମିନାଣ୍ଟ ଦେଖ। ଯେଉଁ ମ୍ୟାଟ୍ରିକ୍ସ ମୁଁ ଉପରେ ସୂଚିତ କରିଛି, ତାକୁ ଯଦି ମୁଁ ଅନନୋନ୍ ନମ୍ବର ନେଇ ଲେଖିବି, ତାହେଲେ ମ୍ୟାଟ୍ରିକ୍ସ ଏଟାକୁ କ'ଣ ଲେଖିବି? ଏ ବି ସି ଡି, ଧାଡ଼ି ଆଉ ସ୍ତମ୍ଭରେ ମୁଁ ସଜେଇ ଦେଇଛି, ବ୍ରାକେଟ୍ ଭିତରେ ରଖିଛି। ତେଣୁ ଯେତେବେଳେ ଡିଟରମିନାଣ୍ଟ କାଢ଼ିବା ସେଇ ନମ୍ବର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ତେଣୁ ଆମେ ତାକୁ କ'ଣ କଲେ ନା ମୁଁ ଏ ଦ୍ୱାରା ସୂଚିତ କରିଥିଲି ମ୍ୟାଟ୍ରିକ୍ସ ପାଇଁ, ତାକୁ ମୁଁ ଏ ମଡ଼ କଲି, ଅର୍ଥାତ୍ ଏର ତାକୁ ପଢ଼ାଯାଏ ଡିଟରମିନାଣ୍ଟ। ଦୁଇଟା ବାଡ଼ି ଦିଆହେଇଛି, ଏର ପଟେ ଦୁଇଟା ବାଡ଼ି ଦିଆହେଇଛି, ମାନେ ତମେ ସେଇଟାକୁ ପଢ଼ିବ ଡିଟରମିନାଣ୍ଟ। ଜାଣିପାରିଲ ପିଲାମାନେ? ନୂଆ ଜିନିଷ ଭଲ ଭାବରେ ବୁଝ। ତେଣୁ ଏ ବି ସି ଡି ତମେ ଦେଖ, ଦୁଇ ପଟେ ଦୁଇଟା ବାଡ଼ି ଦିଆହେଇଛି, ତାକୁ ଆମେ ଡିଟରମିନାଣ୍ଟ ବୋଲି ପଢ଼ିବା, ଚିହ୍ନ ଦେବା, ମଡୁଲସ୍ ଚିହ୍ନ, ପଢ଼ିବା ଡିଟରମିନାଣ୍ଟ। ତେବେ ଏଇ ଯେଉଁ ଡିଟରମିନାଣ୍ଟର ମୂଲ୍ୟ ବାହାର କରିବାକୁ ହେଲେ ତମେ ପ୍ରଥମେ ଏ ଆଉ ଡି ମଲ୍ଟିପ୍ଲାଏ କରୁଛ, ତାପରେ ସି ଆଉ ବି ଆଉ ସି କୁ ମଲ୍ଟିପ୍ଲାଏ କରି ଫେଡ଼ି ଦେଉଛ। ତାମାନେ ଏ ଡି ମାଇନସ୍ ବି ସି। ଏଠି ଏ ବି ସି ଡି ଥିଲା, ତେଣୁ ଆମର ଏ ଡି ମାଇନସ୍ ବି ସି। ସେହିପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ।
ଏର ମ୍ୟାଟ୍ରିକ୍ସ କେତେ ଅଛି? 5, 7, 2 ଆଉ 1। ତ ଆର ଡିଟରମିନାଣ୍ଟ ଆମେ କଲେ, ମାନେ ଏ ମଡ୍ କଲେ, ଏ ମଡ୍ କେତେ ଆସୁଛି? 5, 7, 2 ଆଉ 1। ତ ଏଠି ଆମେ ମଲ୍ଟିପ୍ଲାଏ କଲେ 5 into 1 minus 7 into 2, ଆଉ ସେ ବାଡ଼ି ଦୁଇଟା ଉଠିଯିବ, ଆଉ ଡିଟରମିନାଣ୍ଟର ଚିହ୍ନ ରହିବ ନାହିଁ ଫେଡ଼ାଣ ହେଲା ବେଳକୁ। ତେବେ ଆମେ କ'ଣ ପାଇଲେ ନା 5 minus 14 that equal to ଆସିଲା ମାଇନସ୍ 9। ତାହେଲେ ଏର ଡିଟରମିନାଣ୍ଟ କେତେ ଆସିଲା? ମାଇନସ୍ 9। ତ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏ 1 ମାଇନସ୍ 4 0 ଆଉ 3, ଆର ଡିଟରମିନାଣ୍ଟ ସେମିତି କ'ଣ ହେବ? ଏ ମଡ୍ ବା ଏର determinant 1 minus 3 minus 0 into minus 4। ତାହେଲେ ଏକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 1 ଇଣ୍ଟୁ 3 ହେଲା 3 ମାଇନସ୍ 0। ତାହେଲେ 3ରୁ 0 ଗଲେ କେତେ ଆସିଲା? 3 ଆସିଲା। ତେବେ ଆର ଡିଟରମିନାଣ୍ଟ ଆମେ କେତେ କହିବା? 3। ତାହେଲେ ପିଲାମାନେ, ଏବେ ତୁମେ ଡିଟରମିନାଣ୍ଟ ଜାଣିଲ। ମୁଁ ତୁମକୁ ତିନୋଟି କୋଶ୍ଚିନ୍ ଦେଉଛି, ତୁମେ ତାକୁ ନିଜେ ପ୍ରାକ୍ଟିସ୍ କରିବ। ଏଥିରୁ ଗୋଟିଏ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ, ତୁମେ ପ୍ରାକ୍ଟିସ୍ ଜାରି ରଖିବ। ତେବେ A 2 5 6 0, question 1। Question number 2, ଏର ମୂଲ୍ୟ 2 ମାଇନସ୍ 1 3 2, ଆର ଡିଟରମିନାଣ୍ଟ ତୁମେ ନିର୍ଣ୍ଣୟ କରିବ। କ୍ୱେଶ୍ଚିନ୍ ନମ୍ବର 3ରେ 0 4 5 ମାଇନସ୍ 1, ଆର ଡିଟରମିନାଣ୍ଟ ନିର୍ଣ୍ଣୟ କରି ଆନ୍ସରକୁ ଚେକ୍ କରିବ। ଏବେ ଦେଖିବା କ୍ରେମରଙ୍କ ରୁଲ୍, ଅର୍ଥାତ୍ କ୍ରେମର୍ସ ମେଥଡ଼ରେ କେମିତି ସମାଧାନ କରାଯାଉଛି। ତେବେ ପିଲାମାନେ ଦେଖ, ଆମେ ଜାଣିଛେ ସରଳ ସହସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal 0। ଏଇଟା ହେଉଛି ସହ ସମୀକରଣ ଦ୍ୱୟର ସାଧାରଣ ରୂପ। ତେବେ ଆକୁ ଆମେ ଟିକେ ସଜେଇକି ଲେଖିଦେଇଛେ କ'ଣ ନା a1x plus b1y plus c1 equal 0। ମୁଁ ସି ୱାନ୍ଟାକୁ ଡାହାଣ ପଟକୁ ନେଇଗଲି, ତେଣୁ ପାର୍ଶ୍ୱ ପରିବର୍ତ୍ତନ କଲି ମାନେ ମୋର ମାଇନସ୍ ଆସିବ। ତେବେ a1x plus b1y equal to minus c1। Second equation ସେମିତି a2x plus b2y equal to minus c2। ତେବେ a1 b1 c1, a2 b2 minus c2 ଆଉ ମାଇନସ୍ ସି ୱାନ୍, ଏଗୁଡ଼ାକୁ ଆମେ ଡିଟରମିନାଣ୍ଟରେ ସଜେଇ ଲେଖିବା। ତାହେଲେ ଡେଲ୍ଟା କ'ଣ ଆସୁଛି? A1 b1 a2 b2। ତୁମକୁ କହିଥିଲି ଯେତେବେଳେ ଏକ୍ସର ମୂଲ୍ୟ ଦରକାର, ଆମେ ଫାଷ୍ଟ ଏକ୍ସର ମୂଲ୍ୟ ଦରକାର ମାନେ ଏକୁ ଓମିଟ୍ କରିବାକୁ ପଡ଼ୁଛି। ତ ଏଠୁ ଯେହେତୁ ଆମେ ଡେଲ୍ଟା କାଢ଼ୁଛେ, ଡେଲ୍ଟା ହେଉଛି ଏକ୍ସ ଆଉ ୱାଇର ସହଗମାନଙ୍କ ଭିତରେ ଥିବା ସମ୍ପର୍କ। ତାହେଲେ ଆମେ କ'ଣ ପାଇଲେ? Delta a1 b1 a2 b2ର ଡିଟରମିନାଣ୍ଟ ଏବଂ ଡେଲ୍ଟା ଏକ୍ସ କ'ଣ ପାଇଲେ ନା minus c1 minus c2 b1 b2। ସେମିତି ଡେଲ୍ଟା ୱାଇ କ'ଣ ପାଇଲେ? ଏ ୱାନ୍ ଏ ଟୁ ଆଉ ମାଇନସ୍ ସି ୱାନ୍ ମାଇନସ୍ ସି ଟୁର ମଡ଼ ବା ଡିଟରମିନାଣ୍ଟ। ତେବେ ଦେଖ ଡେଲ୍ଟା ଏକ୍ସରେ କ'ଣ ହେଇଛି ନା ଡେଲ୍ଟା ଏକ୍ସରେ ଯେଉଁ ଡେଲ୍ଟା ମୁଁ ଲେଖିଛି, ସେ ଡେଲ୍ଟାରେ ପ୍ରଥମ ସ୍ତମ୍ଭକୁ ମୁଁ କାହା ଦ୍ୱାରା ଚେଞ୍ଜ କରିଛି? ଯେଉଁ ଧ୍ରୁବକ ପଦ, ଧ୍ରୁବକ ପଦ ମାନେ ସି ୱାନ୍ ଆଉ ସି ଟୁ ଥିଲା, ମୁଁ minus c1 minus c2 ଅଛି। ରାଇଟ୍ ସାଇଡ଼୍ରେ ଦେଖ ମାଇନସ୍ c1 minus c2। ସେମିତି ଡେଲ୍ଟା ୱାଇରେ ମୁଁ କ'ଣ କରିଛି ନା ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଅର୍ଥାତ୍ ବି ୱାନ୍ ବି ଟୁକୁ ମୁଁ ମାଇନସ୍ c1 minus c2 ଅର୍ଥାତ୍ ଧ୍ରୁବକ ପଦ ଦ୍ୱାରା ବଦଳାଇଛି। ତେବେ ଆଦରୁ ଆମେ କହିଛେ ଏଇଟା ଯେହେତୁ ଗୋଟେ ଡିଟରମିନାଣ୍ଟ, ଆମେ ଡିଟରମିନାଣ୍ଟ ପଢ଼ି ସାରିଛେ, ତେଣୁ ଡେଲ୍ଟା କ'ଣ ହେଉଛି ନା a1 b2 minus a2 b1 ଏବଂ ଡେଲ୍ଟା ଏକ୍ସ କ'ଣ ପାଇଲେ ନା minus c1 b2 minus b1 into minus c2। ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତେବେ ଆମେ କ'ଣ ପାଇଲେ ନା b1 c2 minus b2 c1। ସେମିତି ଡେଲ୍ଟା ୱାଇ କ'ଣ ଆସିବ? ଡେଲ୍ଟା ୱାଇ ଆସିବ a1 minus c2 minus a2 minus c1। ତାହେଲେ ମାଇନସ୍ ମାଇନସ୍ ପୁଣି ଏଠି ପ୍ଲସ୍ ହେଇଯିବ, ତା ମାନେ ଆମେ ପାଇଲେ minus a1 c2 plus a2 c1। ଆକୁ ଟିକେ ସଜେଇ ଦେଲେ, ପ୍ଲସ୍ଟାକୁ ଆଗ ନେଇ ଆସିଲେ, ମାଇନସ୍ଟାକୁ ପଛକୁ ନେଇଗଲେ, ତାହେଲେ କ'ଣ ଆସିବ? c1 a2 minus c2 a1। ତେବେ ଏଇଟା ଆମର ମୂଲ୍ୟ ପାଇଗଲେ। ଆମେ କହିଛେ କ୍ରାମରଙ୍କ ନିୟମ ଅନୁସାରେ ସମାଧାନ କରିବା। ତାହେଲେ କ୍ରେମରଙ୍କ ନିୟମ କ'ଣ ନା x equal to delta x by delta। ଆମେ ଡେଲ୍ଟା ଏକ୍ସର ମୂଲ୍ୟ କାଢ଼ିଛେ, ଡେଲ୍ଟା ୱାଇର ମୂଲ୍ୟ କାଢ଼ିଛେ, ତାର ମୂଲ୍ୟ ପକାଇଦେଲେ ଆମେ ପାଇଯିବା। ତ ଏଠି ଯେଉଁ ସୂତ୍ରଟା ଆମେ ପାଇଲେ, ଏକ୍ସ ହେଉଛି delta x by delta y, y ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇଟା ହେଉଛି କ୍ରାମରଙ୍କ ନିୟମର ସୂତ୍ର। ଏଇଟା ମନେ ରଖ, ଏଠି ଡେଲ୍ଟା not equal 0, ଏ କଣ୍ଡିସନଟା ନିହାତି ଦରକାର। ତେବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇ କ୍ରେମରଙ୍କ ନିୟମ ଅନୁସାରେ ତାକୁ ସମାଧାନ କରିବା। X plus 2y plus 1 equal to 0, ଯାହାକୁ ମୁଁ ଇକ୍ୱେସନ୍ 1 କହୁଛି, ଏବଂ 2x minus 3y minus 12 equal to 0, ଯାହାକୁ ଆମେ କହୁଛେ କ'ଣ? ଇକ୍ୱେସନ୍ 2। ଅର୍ଥାତ୍ ଏ ଦୁଇଟା ସହ ସମୀକରଣ। ତେବେ ମୁଁ ଇକ୍ୱେସନ୍ ୱାନ୍କୁ ସଜାଇଲି। ଦେଖ, x plus 2y plus 1 equal to 0। Equation 2 କେତେ ଆସିଲା? 2x minus 3y minus 12 equal to 0। ତ ଏଠି ଏ ୱାନ୍ର ମୂଲ୍ୟ କେତେ ଆସିବ? ଇକ୍ୱେସନ୍ ୱାନ୍ରୁ a one, b one, c one, ତାହେଲେ ଏ ୱାନ୍ ଆସିଲା 1, ବି ୱାନ୍ ଆସିଲା 2, ସି ୱାନ୍ ଆସିଲା 1। ସେମିତି ଇକ୍ୱେସନ୍ ଟୁରୁ ଏ ଟୁ କେତେ ଆସିବ? 2, ବି ଟୁ ଆସିଲା -3, ସି ଟୁ କେତେ ଆସିବ? -12। ତ ଆମେ ଏଠି a one, b one, c one, a two, b two, c tour ମୂଲ୍ୟ ପାଇଗଲେ। ତ ସେ ମୂଲ୍ୟ ଗୁଡ଼ା ପକେଇକି delta, delta x, delta y କାଢ଼ିଦେବା। କାଢ଼ିଦେଇକି ତାପରେ କ୍ରାମରଙ୍କ ନିୟମ ଅନୁସାରେ ସମାଧାନ କରିବା। ତେବେ ଦେଖ, ଡେଲ୍ଟା କ'ଣ? ଆମେ କହିଛେ ଡେଲ୍ଟା ହେଉଛି a one b two minus a two b one। ତେବେ ମୁଁ ମୂଲ୍ୟ ପକାଉଛି। ୱାନ୍ ଇଣ୍ଟୁ ବି ଟୁର ମୂଲ୍ୟ ହେଲା -3, ମାଇନସ୍ ଏ ଟୁର ମୂଲ୍ୟ ହେଲା 2, 2 ଇଣ୍ଟୁ 2, ତାହେଲେ କେତେ ଆସିବ ନା -3 minus 4। -3 minus 4 ପିଲାମାନେ କେତେ ହେବ? ଦୁଇଟା ଯାକ ଚିହ୍ନ ମାଇନସ୍ ଅଛି, ତେଣୁ ଆସିବ -7। ଦେଖ, ଏଠି ଡେଲ୍ଟାର ମୂଲ୍ୟ ଯେତେବେଳେ ଆମେ -7 ପାଇଲେ, ଏଠି delta not equal to 0, 0 ସହିତ ସମାନ ନୁହେଁ। ତେବେ ଡେଲ୍ଟା ଏକ୍ସ କ'ଣ ଆସିବ ନା b one c two minus b two c one। ତେବେ 2 into -12 minus b tour ମୂଲ୍ୟ ହେଲା -3, ସି ୱାନ୍ର ମୂଲ୍ୟ ହେଲା 1। ମୁଁ ମୂଲ୍ୟ ପକେଇଲି, ତାହେଲେ କେତେ ପାଇବି? -24 plus 3। ତେବେ -24 plus 3 ଆମେ କ'ଣ ପାଉଛେ ନା -24ରୁ ପ୍ଲସ୍ 3 ଗଲେ -21। ତାମାନେ ଡେଲ୍ଟା ଏକ୍ସର ମୂଲ୍ୟ ପାଇଲେ -21। ସେମିତି ଆମେ ଯିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ହେଉଛି c one a two minus c two a one। ତେବେ ସି ୱାନ୍ର ମୂଲ୍ୟ କେତେ? 1। ଏ ଟୁର ମୂଲ୍ୟ କେତେ? 2। ମାଇନସ୍ ସି ଟୁର ମୂଲ୍ୟ ହେଲା -12, minus of -12, ତାମାନେ ପ୍ଲସ୍ ଆସିବ। ତାପରେ ଏ ୱାନ୍ର ମୂଲ୍ୟ କେତେ ଅଛି? 1। ତେବେ କ'ଣ ଆସିଗଲା ନା 2 plus 12। 2 plus 12 କେତେ ହେବ? 14। ତେବେ ଆମେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ, ଡେଲ୍ଟାର ମୂଲ୍ୟ ପାଇଗଲେ। ତାର କ୍ରାମର୍ସଙ୍କ ସୂତ୍ର କ'ଣ? ଏକ୍ସ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତେବେ ଆମେ କ'ଣ ପାଇଲେ ନା -21 by -7। ତାହେଲେ -21 by -7, minus minus କଟିଗଲା। 21କୁ ସେଭେନରେ ଡିଭାଇଡ଼ କଲେ କେତେ ହେବ? 3, କାରଣ 7 ତିରି 21। ତାହେଲେ ଆମେ କେତେ ପାଇଲେ? 3 ପାଇଲେ। ତାହେଲେ ଏକ୍ସର ମୂଲ୍ୟ ପାଇଲେ 3। ସେମିତି ୱାଇର ମୂଲ୍ୟ କ'ଣ ନା delta y by delta। Delta ୱାଇର ମୂଲ୍ୟ କାଢ଼ିଛେ ଉପରେ ଦେଖ, 14 ଡିଭାଇଡେଡ୍ ବାଇ ଡେଲ୍ଟାର ମୂଲ୍ୟ -7। ତାହେଲେ 14 ବାଇ -7 କେତେ ଆସିବ? -2। ତାହେଲେ ଆମେ ଏବେ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ଏକ୍ସ ଆଉ ୱାଇ। ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଲେ -2। ତାମାନେ ଆମେ କ୍ରାମର୍ସ ରୁଲରେ ଯେଉଁ ସମାଧାନ କରିବାକୁ ଦେଇଥିଲା, ଏକ୍ସ ଆଉ ୱାଇର ମୂଲ୍ୟ କାଢ଼, ଆମେ ନିର୍ଣ୍ଣୟ ସମାଧାନରେ ପହଞ୍ଚିଗଲେ। ତେବେ ପିଲାମାନେ, କ୍ରାମର୍ସ ରୁଲର ଆଉ ଗୋଟିଏ ଏକ୍ଜାମ୍ପଲକୁ ଯିବା। ଏବେ ଦେଖ ଉଦାହରଣ 2କୁ। X plus y equal to 3, 2x plus 3y equal to 8। ତେବେ ଆଦରୁ ଆମେ କ'ଣ ବାହାର କରିବା? ଦେଖ, ଏ ୱାନ୍ର ମୂଲ୍ୟ କେତେ ଆସିଲା? 1। ବି ୱାନ୍ର ମୂଲ୍ୟ ହେଲା 1, ସି ୱାନ୍ର ମୂଲ୍ୟ ହେଲା -3। ମୁଁ ଉପରେ ଇକ୍ୱେସନରେ ସଜେଇ ଦେଇଛି। ତେବେ ଏ ଟୁର ମୂଲ୍ୟ 2, ବି ଟୁର ମୂଲ୍ୟ 3, ସି ଟୁର ମୂଲ୍ୟ ଆସିଲା -8। ତ ତମେ a one, b one, c one, a two, b two, c two ଆର ମୂଲ୍ୟ ପାଇଗଲା ପରେ କେବଳ ତୁମ କାମ ହେଲା ଡେଲ୍ଟା, ତାର ମୂଲ୍ୟ ହେଉଛି a one b two minus a two b one, ସେଇଠି ମୂଲ୍ୟ ପକେଇବ। ତେବେ ଦେଖ, ମୂଲ୍ୟ ପକେଇବା। 1 into 3 minus 2 into 1। ମୁଁ ମୂଲ୍ୟ ପକେଇଲି, ତାହେଲେ 2 3 ଇଣ୍ଟୁ 1 କେତେ ହେଲା? 2। 3 ଇଣ୍ଟୁ 1 ହେଲା 3, ମାଇନସ୍ 2 ଇଣ୍ଟୁ 1 ହେଲା 2। 3 ମାଇନସ୍ 2 କେତେ ଆସିବ? 1। ତାହେଲେ ଡେଲ୍ଟାର ମୂଲ୍ୟ 1 ପାଇଲ। ସେମିତି ଡେଲ୍ଟା ଏକ୍ସ ହେଉଛି b one c two minus b two c one। ତେବେ ମୂଲ୍ୟ ପକାଅ। ବି ୱାନ୍ର ମୂଲ୍ୟ 1, ସି ଟୁର ମୂଲ୍ୟ -8, ମାଇନସ୍ ବି ଟୁର ମୂଲ୍ୟ 3, ସି ୱାନ୍ର ମୂଲ୍ୟ -3। ତେବେ -8, ଏଠି ଦେଖ -3, ପୁଣି ପୂର୍ବରୁ ମାଇନସ୍ ଅଛି, ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। 3 ଇଣ୍ଟୁ 3 ହେଲା 9। ତାହେଲେ -8 plus 9 equal to 1।
ତେବେ ଡେଲ୍ଟା ୱାଇ କ'ଣ ହେବ? C1 A2 minus C2 A1, ଅର୍ଥାତ୍ -3 into 2 minus of minus into -8, କାହିଁକିନା ସି ଟୁର ମୂଲ୍ୟ -8 ଇଣ୍ଟୁ 1। ତାହେଲେ କେତେ ଆସିବ? -6 plus 8। -6ରୁ ପ୍ଲସ୍ 8 ଗଲେ କେତେ ଆସିଲା? 2 ଆସିଲା। ତେବେ ପିଲାମାନେ, ଆମେ ଏବେ ଅଜ୍ଞାତ ରାଶି ଯେଉଁ ଏକ୍ସ ୱାଇ ତା ମୂଲ୍ୟ କାଢ଼ିବା। ତାହେଲେ ଏକ୍ସ କ'ଣ ହେବ ସୂତ୍ର? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ 1 ବାଇ 1, 1କୁ 1ରେ ହରିଲେ କେତେ ଆସିବ? 1 by 1 equal to 1। ସେମିତି ୱାଇର ମୂଲ୍ୟ କ'ଣ ଆସିବ ନା delta y by delta. Delta ୱାଇର ମୂଲ୍ୟ 2, 2 by 1 equal to 2। ତେବେ ନିର୍ଣ୍ଣୟ ସମାଧାନ ଆମର କ'ଣ ଆସିଲା? ଏକ୍ସ ୱାଇ ହେଲା 1 ଆଉ 2, ଅର୍ଥାତ୍ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ସବୁବେଳେ ମନେ ରଖ, ଯେତେବେଳେ ସମୀକରଣର ସମାଧାନ କାଢ଼ୁଛ, ଆଗ ଏକ୍ସ ଲେଖିବ, ତାପରେ ୱାଇର ମୂଲ୍ୟ ଲେଖିବ। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେ ଏ କ୍ରେମର୍ସ ନିୟମଟା ଭଲ ଭାବରେ ବୁଝିବ, ତାକୁ ପ୍ରାକ୍ଟିସ୍ କରିବ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ ଆକାରରେ ତୁମକୁ ଆସିପାରେ। ତେବେ କିଛି ହୋମୱାର୍କ ମୁଁ ତୁମକୁ ଦେଉଛି, ଏ କ୍ରେମରଙ୍କ ନିୟମ ପ୍ରୟୋଗ କରି ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। କୋଶ୍ଚିନ୍ ନମ୍ବର 1 ଲେଖି ରଖ, 2x plus 3y minus 5 equal to 0, 3x plus y minus 4 equal to 0। Question number 2, x minus y equal to 0, 2x plus y minus 3 equal to 0। ସରିଲା। Question number 3, 2x minus y equal to 3, x minus 3y equal to minus 1। Question number 4 ଲେଖ, x plus 6y plus 1 equal to 0, 2x plus 3y plus 8 equal to 0। ଏବେ ଯିବା question number 5, 2x plus 5y equal to 1, 2x plus 3y equal to 3। ପିଲାମାନେ, ମୁଁ ତୁମକୁ 5ଟି ହୋମୱାର୍କ ଦେଲି ଏ କ୍ରେମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବାକୁ। ତୁମେମାନେ ଆକୁ ପ୍ରାକ୍ଟିସ୍ କରିବ। ତାହେଲେ ଆଜିର ସେସନକୁ ଏଇଠି ରଖିବା। ନମସ୍କାର।